ପ୍ରାଥମିକ ଶିକ୍ଷକ ମଞ୍ଚ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। 2800 ଗ୍ରେଡ ପେ 2800 ଗ୍ରେଡ ପେ 2800 ଗ୍ରେଡ ପେ।
ଆମର ଦାବି। ଆମର ଦାବି। ଆମର ଦାବି।
6 ବର୍ଷ ଠିକାଦାର ନିଯୁକ୍ତି ମୂଳ ଚାକିରିରେ ଗଣନା କରିବା।
ଆମର ଦାବି, ଆମର ଦାବି।
6 ବର୍ଷ ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରିବା। 6 ବର୍ଷ ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରିବା।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ।
ଆମର ଦାବି।
ପୁରୁଣା ପେନସନ।
ଆମର ଦାବି।
ପୁରୁଣା ପେନସନ। ପ୍ରାଥମିକ ଶିକ୍ଷକମାନଙ୍କୁ 2800 ଗ୍ରେଡ ପେରେ ମୂଳ ଦରମା ନିଯୁକ୍ତି ଦେବା।
ଆମର ଦାବି।
6 ବର୍ଷ ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରିବା।
ଆମର ଦାବି।
ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା।
ଆମର ଦାବି।
ନିଶ୍ଚିତ ଭାବେ ଆମର ଦରଦୀ ମୁଖ୍ୟମନ୍ତ୍ରୀ ଆମର ଦାବି ଶୁଣିବେ, ଅତି ଶୀଘ୍ର ସେଇଟା ଘୋଷଣା କରିବେ ବୋଲି ଆମେ ଆଶା ରଖିଛୁ। ତେଣୁ ଆମେ ଏଇ ଧାରଣା ଦେବାକୁ ବାଧ୍ୟ ହେଲୁ ଯେ ବର୍ତ୍ତମାନ ଦିନଠାରୁ ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମ ପାଖରେ ତାଙ୍କେ ଘୋଷଣା କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମେ ଅହୋରାତ୍ର ଏଠି ଧାରଣା ଦେଉଛୁ। ଧନ୍ୟବାଦ।
ନାଁଟା? କୋଉଠୁ ଆସୁଛନ୍ତି ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ଆଜି ଆପଣଙ୍କର ଦାବି, ଧାରଣା ଆପଣ ବସିବାର କାରଣ?
2800 ଗ୍ରେଡ୍ ପେ ଆମର ଦାବି। ସବୁ ମାନେ ଆମର ସବୁ ରାଜ୍ୟରେ, ଭାରତବର୍ଷର ସବୁ ରାଜ୍ୟରେ, କେଉଁ ରାଜ୍ୟ ନାହିଁ ଯେ ଏତେ ସର୍ବନିମ୍ନ ଗ୍ରେଡ୍ ପେରେ ଟିଚର ମାନେ ଚାକିରି କରୁଛନ୍ତି। ତେଣୁ ଯେହେତୁ ଆମ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତେଣୁ ଆପଣମାନଙ୍କ ଜରିଆରେ ଆମେ ଆମର ଦାବି ଜଣାଉଛୁ ଯେ ଏଇ 2800 ଗ୍ରେଡ୍ ପେ ଆମ ଦାବିକୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ପୂରଣ କରନ୍ତୁ, ନହେଲେ ଏଇ ଧାରଣା ଏମିତି କଣ୍ଟିନ୍ୟୁ ହେବ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଧାରଣାରେ ବସିବେ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଇ ଧାରଣାରେ ବସିବୁ ବୋଲି ଆମେ ସ୍ଥିର କରିଛୁ।
ଆଚ୍ଛା, ଏଇଟା ଆପଣଙ୍କର?
ମୁଁ ରାଜେନ୍ଦ୍ର କୁମାର ଗୌଡ଼।
ଜୋର କୁହନ୍ତୁ।
ପ୍ରାଥମିକ ଶିକ୍ଷକ ସଂଘ ସଭାପତି ତଥା ଆମର ମିଳିତ ମଞ୍ଚର ଗଞ୍ଜାମ ଜିଲ୍ଲାର କନଭେନର।
କ'ଣ ଆପଣଙ୍କ ଦାବି ଆଜି?
ନିଶ୍ଚିତ ଭାବେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ସରକାର ମଧ୍ୟ ଜାଣିଛନ୍ତି, ଆମର ଯେଉଁଟାକି ନବୀନ ପଟ୍ଟନାୟକ, ଆମର ଯିଏକି ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଜନ୍ମଦିନରେ ଆମର ଠିକା ନିଯୁକ୍ତି ଉଚ୍ଛେଦ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ପରିତାପର ବିଷୟ, ଯେଉଁ ପ୍ରାଥମିକ ଶିକ୍ଷକମାନେ ସେଥିରୁ ବାଦ ପଡ଼ିଯାଇଛନ୍ତି, ଯଦ୍ୱାରା କି ଆମେ 5 ମାସ ତଳେ ଗୋଟେ ମିଳିତ ଭାବେ ଜୋରଦାର ଆନ୍ଦୋଳନ ମଧ୍ୟ କରିଥିଲୁ। ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଦାବି ନିଶ୍ଚିତ ଭାବେ ପୂରଣ ହେବ। କିନ୍ତୁ ଆଜିକୁ 5 ମାସ ହେଇଗଲା, କୌଣସି ଦାବି ଆମର ପୂରଣ ହେଲା ନାହିଁ। ବାରମ୍ବାର ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ମଧ୍ୟ ଆମେ ଜଣେଇଲୁ, ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା କୌଣସି ସମାଧାନ ହେଇପାରିଲା ନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ଆମେ ନିଷ୍ପତ୍ତି ନେଲୁ ଯେ ଏଇଠି ଆମେ ଆଉ ରାଲି ନକରି ଆମେ ଆନ୍ଦୋଳନ କରିବୁ, ଅହୋରାତ୍ର ଆନ୍ଦୋଳନ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବୁ। ତେଣୁ ପ୍ରତ୍ୟେକ ଜିଲ୍ଲାରୁ ଆମର ଫେଜ୍ ୱାଇଜ୍ ବରିଷ୍ଠ ଆମର ଯେଉଁମାନେ ନେତୃବର୍ଗମାନଙ୍କୁ ଡକାଯାଇଛି।
କେତେ କେତେ କର୍ମୀ ଶିକ୍ଷକମାନେ ଯୋଗଦାନ ଦେଇଛନ୍ତି?
ବର୍ତ୍ତମାନ ଆଜି ଆମେ ତ ସମସ୍ତଙ୍କୁ 1000 ରହିବୁ, କିନ୍ତୁ ଆମେ 500 ଡେଲି କଣ୍ଟିନ୍ୟୁ ଆମେ କରିବୁ। ଦାବି ହାସଲ କରିବା ପର୍ଯ୍ୟନ୍ତ ଆମର ଡେଡିକେଟେଡ୍ ପ୍ରତ୍ୟେକ 30ଟା ଯାକ ଜିଲ୍ଲାର ଆମର 500 ଲେଖା ଶିକ୍ଷକମାନେ ଏଠି ଆମେ ଧାରଣାରେ ବସିଛୁ। ଆମେ ଆଶା ରଖିଛୁ ମଧ୍ୟ, ଆଉ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଆମକୁ ଆଉ ପ୍ରତାରଣା ନ କରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ କରନ୍ତୁ। ପ୍ରାଥମିକ ଶିକ୍ଷକଙ୍କର ଏ କିଛିଟା ଦାବି ପୂରଣ କରିନିଅନ୍ତୁ। ଆମେ ମଧ୍ୟ ଆଶା ଓ ବିଶ୍ୱାସ ମଧ୍ୟ ରଖିଛୁ ସରକାରଙ୍କ ପାଖରେ ଯେ ନିଶ୍ଚିତ ଭାବେ ଆମର ଦାବି ପୂରଣ ହେବ ବୋଲି। ତେଣୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ସେ ପ୍ରତିଶ୍ରୁତି ପାଳନ କରନ୍ତୁ। ଯେଉଁ ମାନବ ସମ୍ବଳ ବିକାଶ ଦିଗରେ ଆମର ପ୍ରାଥମିକ ଶିକ୍ଷକମାନେ ଅହରହ ଚେଷ୍ଟାରତ ଅଛନ୍ତି, ସେମାନଙ୍କୁ ଅନ୍ୟ ରାଜ୍ୟରେ ଯେମିତିକି 4200 ଗ୍ରେଡ୍ ପେ କେନ୍ଦ୍ରୀୟ ହାରରେ ଦରମା ଦେଉଛନ୍ତି, ସେମିତି ଆମ ଓଡ଼ିଶାରେ ମଧ୍ୟ ଆମର କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। ମିନିମମ୍ ଆମର ଯେଉଁଟାକି +2 ସିଟି କରିଛନ୍ତି, +2 ସ୍କେଲ୍ରେ ଟିଆଇ ସ୍କେଲ୍ ଯେଉଁଟାକି 2800 ଗ୍ରେଡ୍ ଉପରେ ପ୍ରଦାନ କରନ୍ତୁ। ସରକାରଙ୍କର ଦୁର୍ଦିନ ସମୟରେ ଯେଉଁଟାକି ଆମେ 2001 ମସିହାରୁ ଶିକ୍ଷା ଶିକ୍ଷକରୁ ଶିକ୍ଷା ସହାୟକ ରୂପେ ନିଯୁକ୍ତି ହେଇକି ଆସିଥିଲୁ, କିନ୍ତୁ ଆଜି ଆମେ ଦେଖିବାକୁ ଯାଉଛୁ ଯେଉଁମାନେ 2000 ପୂର୍ବରୁ ନିଯୁକ୍ତି ପାଇଛନ୍ତି ସେମାନେ 70,000 ଦରମା ପାଇଲା ବେଳେ ତାଙ୍କ ବର୍ଷେ ପରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ ମାତ୍ର 30-32 ହଜାର ଦରମା ପାଉଛନ୍ତି, ଯଦ୍ୱାରା କି ସେଇଟା ଆମ ପାଇଁ ବହୁତ କଷ୍ଟ ହେଇଯାଉଛି। ତାପରେ 6 ବର୍ଷ ଆମର ଯେଉଁ ଶିକ୍ଷା ସହାୟକ କାଳ ଥିଲା, ସେ 6 ଶିକ୍ଷା ସହାୟକ କାଳକୁ ମଧ୍ୟ ଆମର ଯଦି ସର୍ଭିସ୍ କାଉଣ୍ଟ କରାଯିବ, ନୋସନାଲ ଇନକ୍ରିମେଣ୍ଟ ଦିଆଯିବ, ତାହେଲେ ଆମେ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନେ ବହୁତ ଉପକୃତ ହେଇପାରିବେ। ତେଣୁ ମୁଁ ଆଶା ରଖିଛି ନିଶ୍ଚିତ।
ଆପଣଙ୍କ ପରିଚୟଟା?
ମୋ ନାଁଟା ମନୋଜ କୁମାର ସାହୁ। ମୁଁ ସହକାରୀ ଶିକ୍ଷକ, ଭୁବନ ବ୍ଲକ, ଢେଙ୍କାନାଳ।
ଆପଣ କ'ଣ ଆପଣଙ୍କ ଦାବି?
ଆମର ଦାବି ଅଛି, ପ୍ରଥମ ଦାବି ହେଲା ଆମେ ଯେଉଁ ଠିକା ଶ୍ରମିକ ଭାବେ, ଠିକା ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲୁ, ଯେଉଁ 6 ବର୍ଷର ଆମେ ଯେଉଁ 1500 ଟଙ୍କା ଲେଖେ ଖଟିଥିଲୁ 2001 ମସିହାରୁ, 6 ବର୍ଷର ଚାକିରିଟାକୁ ଆମକୁ ମୂଳ ଦର, ମୂଳ ଚାକିରି ସହିତ ଗ୍ରହଣ କରାଯାଉ ଏବଂ 6ଟି ଇନକ୍ରିମେଣ୍ଟ ଦିଆଯାଉ। 2 ନମ୍ବରରେ ଆମକୁ 2800 ଗ୍ରେଡ୍ ପେ ଦିଆଯାଉ ଏବଂ ଆମର ପୁରୁଣା ପେନ୍ସନ୍ ଲାଗୁ କରାଯାଉ।
ଆପଣ ଆଗରୁ ବି ଦାବି କରିଥିଲେ।
ୟା ପୂର୍ବରୁ ଆମେ ଦାବି ବହୁତ ଥର କରିଥିଲୁ ଏବଂ ଏଇ ଲୋୟାର ପିଏମ୍ଜିରେ ଧାରଣା ଦେଇଥିଲୁ। କିନ୍ତୁ ୟା ପୂର୍ବରୁ ଧାରଣା ଦେବା ସତ୍ତ୍ୱେ ଆମକୁ ସରକାର ସବୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଚାଲିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମର କୌଣସି ଦାବି ମାନି ନାହାନ୍ତି କିମ୍ବା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ତାଙ୍କର ପାଣିରେ ଗାର ପରିକା ରହିଯାଇଛି।
ତ ଆପଣ ଆଜି ଦାବି ବସିଲେ, ବର୍ତ୍ତମାନ ଧାରଣା ଦେଲେ, କେତେ ଦିନ ପର୍ଯ୍ୟନ୍ତ ଧାରଣା ଆପଣ ଚାଲିବ?
ଆମେ ଯଦି ସରକାର ଆମର ଦାବି ମାନି ନ ନିଅନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଏଇଠାରେ ଆମେ ଧାରଣା ଦେବା ପାଇଁ ପ୍ରସ୍ତୁତ ଅଛୁ। ତା ସତ୍ତ୍ୱେ ମଧ୍ୟ ଯଦି ସରକାର ଦାବି ଆମର ମାନି ନ ନିଅନ୍ତି, 2024 ନିର୍ବାଚନ ପୂର୍ବରୁ ଆମେ ମହାବିଶାଳ ରାଲି କରିବୁ ଏବଂ ସରକାରଙ୍କୁ ଆମେ 2024 ନିର୍ବାଚନରେ ଉଚିତ ଜବାବ ଦେବୁ।